ଓଡ଼ିଶା।
ନାରୀର ଅନେକ ରୂପ, ଜାୟା, ଜନନୀ, ଭଗିନୀ ରୂପରେ ସେ ବନ୍ଦିତା, ସେ ପୂଜନୀୟା। କର୍ତ୍ତବ୍ୟରେ ହେଳା ନ କରି ପରିବାର ଓ କର୍ମକ୍ଷେତ୍ରରେ ସମନ୍ୱୟ ରକ୍ଷା କରି ସେ ଆଗକୁ ମାଡ଼ି ଚାଲେ, ସବୁଠି ନିଏ ନେତୃତ୍ୱ ଆଉ ସାଉଁଟେ ପ୍ରଶଂସା। ସେହିଭଳି ଜଣେ ସ୍ନେହମୟୀ ନାରୀ ଆଜି ପ୍ରଣାମ ଓଡ଼ିଶାର ଅତିଥି। ଯଶୋଦା ମା ନାମରେ ସେ ପରିଚିତା। ରାଜ୍ୟର କୋଣ ଅନୁକୋଣରେ ଅର୍ଥାଭାବରୁ ପାଠ ପଢ଼ିପାରୁନଥିବା ମେଧାବୀ ପିଲାଙ୍କୁ ସେ ବଢ଼ାଇଛନ୍ତି ସହଯୋଗର ହାତ। ଲକଡାଉନ ସମୟରେ ଘରୁ ବାହାରି ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି ଖାଦ୍ୟ। ଖାଲି ଏତିକି ନୁହେଁ, ପଶୁ ପକ୍ଷୀ, ବୁଲା କୁକୁରଙ୍କୁ ମଧ୍ୟ ଯୋଗାଇ ଦିଅନ୍ତି ଖାଦ୍ୟ। ନାରୀ ସଶକ୍ତିକରଣ ପାଇଁ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାରେ ତାଙ୍କର ରହିଛି ପ୍ରମୁଖ ଭୂମିକା। ଆଜକୁ 20 ବର୍ଷ ହେଲା ଲୋକଙ୍କ ସେବା ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଆସୁଛନ୍ତି। ଜୀବନ ଥିବା ପର୍ଯ୍ୟନ୍ତ ସେ ଲୋକଙ୍କ ପାଇଁ କାମ କରିବେ ବୋଲି ପଣ କରିଛନ୍ତି। ମା ଯଶୋଦାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସେ ସବୁରି ମା। ଏହାର ସଂଜ୍ଞା ବର୍ଣ୍ଣନା କରିବା କଷ୍ଟସାଧ୍ୟ। ଆସନ୍ତୁ ସେଇ ମହିୟସୀ ନାରୀଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆଜି ପ୍ରଣାମ ଓଡ଼ିଶାର ଖାସ୍ ଅତିଥି ହେଉଛନ୍ତି ନିବେଦିତା ଲେଙ୍କା। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆମ କାର୍ଯ୍ୟକ୍ରମକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି।
ନିହାତି। କିନ୍ତୁ ମ୍ୟାଡ଼ାମ୍, ଆଗକୁ କଥା ହେବା, ଯେମିତି ଆମେ ଆରମ୍ଭରୁ ହିଁ ଆପଣଙ୍କୁ କହିଲୁ କି ଯଶୋଦା ମା ଭାବରେ ଆପଣ ବେଶ ପରିଚିତ। ଅସହାୟ ଅନାଥ ପିଲାଙ୍କୁ ଆପଣ ସହଯୋଗର ହାତ ବଢ଼ାଇଛନ୍ତି, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଆପଣ କାମ କରିଆସୁଛନ୍ତି। ଦୀର୍ଘ 20 ବର୍ଷ ଧରି ଆପଣ ଏ କାମରେ ନିଜକୁ ନିୟୋଜିତ କରିଛନ୍ତି। କେମିତି ଏଇ ଯେଉଁ ଭାବନାଟି ଆପଣଙ୍କ ମନ ଭିତରକୁ କେମିତି ଆସିଲା କି ମୋତେ ଏହି ଅନାଥ ପିଲାଙ୍କ ପାଇଁ କିଛି କରିବାର ଅଛି, ସେମାନଙ୍କୁ ପାଠ ପଢ଼ାଇବାର ଅଛି, ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆପଣ ଅନେକ ସହଯୋଗର ହାତ ବଢ଼ାଇଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ପିଲାଦିନେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଯଦିଓ ଆମ ଘର ଗୋଟେ ରକ୍ଷଣଶୀଳ ପରିବାର ଥିଲା, କିନ୍ତୁ ପାଠ ଉପରେ ସେତେ ଗୁରୁତ୍ୱ ଦିଆଯାଉନଥିଲା। କାରଣ ମୋ ମା ଜଣେ ଜମିଦାର ଫ୍ୟାମିଲିର ଝିଅ ଥିଲେ, ସେ ଅତି ଗେଲବସର ଭାବରେ ବଢ଼ିଥିଲେ, କିନ୍ତୁ ପାଠ ଉପରେ ସେତେ ଗୁରୁତ୍ୱ ଦିଆଯାଇନଥିଲା। ତେଣୁ ଯେତେବେଳେ ମୋ ବାପା ସର୍ଭିସ୍ କରିଥିଲେ, ଶିକ୍ଷିତ ଥିଲେ, ତେଣୁ ସେତେବେଳେ ପାଠ ପଢ଼ିବା ପାଇଁ ଯେହେତୁ ଆମେ ଚାରି ଭଉଣୀ ଥିଲୁ, ବୋଉ ଆମର ପାଠ ଉପରେ ଗୁରୁତ୍ୱ ଦିଏନି। ତେଣୁ ସେ ସବୁ ମୋ ବଡ଼ ଭଉଣୀ ମେଟ୍ରିକ୍ ପାସ୍ କଲା ପରେ ତାକୁ ବାହାଘର କରିଦିଆଗଲା। ତାପରେ ମୋ ପାଳି ପଡ଼ିଲା ଏବଂ ମୁଁ କିନ୍ତୁ ବାହା ହେବାକୁ ଚାହୁଁନଥିଲି ଏବଂ ବାପାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି ଏବଂ ମୋ ଆଇରେ ମୋ ନାଁ ଲେଖାଯାଇଥିଲା। ଆଇ ପାସ୍ କଲା ପରେ ପୁଣି ମୋତେ ବାହାଘର କରିବା ପାଇଁ କୁହାଗଲା। କିନ୍ତୁ ମୋର ଅଦମ୍ୟ ଇଚ୍ଛା ଶକ୍ତି ଥିଲା ଯେ ମୁଁ ପାଠ ପଢ଼ିବି। ତେଣୁ ବୋଉର ଅନିଚ୍ଛା ସତ୍ତ୍ୱେ ମୁଁ ପାଠ ପଢ଼ିବା ପାଇଁ ଜିଦ୍ କରିଥିଲି ଏବଂ ବାପା ମୋତେ ସହଯୋଗ କରିଥିଲେ ଏବଂ ଘରେ ରହିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି, କୃତିତ୍ୱର ସହ ହିଁ କମ୍ପ୍ଲିଟ୍ କରିଥିଲି। ତାପରେ ମୋର ବାହାଘର ହୋଇଯାଇଥିଲା। ସେଠି ଯେତେବେଳେ ଶ୍ୱଶୁରଙ୍କ ପାଖକୁ ମୁଁ ଗଲି, ସେଠି ଶ୍ୱଶୁର ମୋତେ ସବୁବେଳେ ତାଙ୍କ ଦୁଃଖପୂର୍ଣ୍ଣ କାହାଣୀ ମୋ ଆଗରେ କୁହନ୍ତି ଏବଂ ସେ କେମିତି ଛୋଟବେଳେ ତାଙ୍କ ମା ଚାଲି ଯାଇଥିଲେ ଏବଂ ସେ କେମିତି ଅର୍ଥ ଅଭାବରୁ ପାଠ ପଢ଼ି ପାରିନଥିଲେ, ବହୁତ କଷ୍ଟରେ ସେ ପାଠ ପଢ଼ିଥିଲେ ଏବଂ ଚାକିରି ଖଣ୍ଡିଏ କରିଥିଲେ। ସବୁବେଳେ ସିଏ ମୋତେ କୁହନ୍ତି, ମାଆରେ, ଯଦି ଭବିଷ୍ୟତରେ କିଛି କାହାକୁ ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ଏଇଭଳି ମୋ ପରି ଅର୍ଥ ଅଭାବରୁ ମୁଁ ଯଦି ପଢ଼ିପାରିଲିନି କି ମୋ ପିଲାଙ୍କୁ ବି ମୁଁ ଠିକ୍ରେ ମଣିଷ କରିପାରିଲିନି, ତେଣୁ ତୁମେ ନିଶ୍ଚିତ ଭାବରେ ଏଇ ସାହାଯ୍ୟ ନିଶ୍ଚିତ କରିବ। ସେଇଟା ମୋ ମନ ଭିତରେ ଥିଲା। ଏବଂ ଏମିତି ଦିନକର ଘଟଣା, ଗୋଟେ ପରିବାରକୁ ମୁଁ ଯାଇଥିଲି, 2000 ମସିହା କଥା। ସେ ପରିବାର ଦେଖିଲି ଗୋଟେ ଛୋଟ ପିଲାଟିଏ ଭାତ ଖାଉଛି ଏବଂ ସେ ବିଚକ୍ଷଣ ପାଠ ପଢ଼ୁଛି, କିନ୍ତୁ ତାଙ୍କ ଘରେ ଖାଇବା ନାହିଁ। ସେ ତୋରାଣୀରେ ଭାତ ଖାଉଛି। ଏଇ ଦୃଶ୍ୟ କାହିଁକି ମୋତେ ବହୁତ ଆନ୍ଦୋଳିତ କରିଥିଲା। ସେଠି ଚେଷ୍ଟା କଲି ଯେ ଆକୁ ମୁଁ କେମିତି ସାହାଯ୍ୟ କରିପାରିବି। ମୁଁ ତା'ର ମଧ୍ୟ ପାଠ ପଢ଼ାର ସବୁ ଦାୟିତ୍ୱ ନେଇଥିଲି, ଖାଇବା ଦାୟିତ୍ୱ ମଧ୍ୟ କିଛି।
ତ ପ୍ରଥମ ଆପଣଙ୍କର ଏଇଠୁ ଆପଣଙ୍କର ପାଦ ଥାପିଥିଲେ, ଯେମିତି କହୁଥିଲେ କି 2000 ମସିହାରେ ଗୋଟେ ସ୍ଥାନକୁ ଯାଇଥିଲେ, ସେଠାରେ ଦେଖିଲେ ଏମିତି କିଛି ଦୃଶ୍ୟ, ତାପରେ ସେ ଦୃଶ୍ୟ ଆପଣଙ୍କୁ କେଉଁଠି ନା କେଉଁଠି ଆନ୍ଦୋଳିତ କରିଥିଲା। ତ ସେଇଠାରୁ ହିଁ ଆପଣଙ୍କର ଏଇ ଯେଉଁ ଯାତ୍ରାଟି ଆରମ୍ଭ ହେଇଛି, ଜଣଙ୍କୁ ସହଯୋଗର ହାତ ବଢ଼ାଇବା, ନା ତା ପୂର୍ବରୁ ମଧ୍ୟ ଆପଣ ଏଭଳି କାମରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ?
ନା, ସେଠି ସେ କାମ ମୁଁ ଆସ୍ତେ ଆସ୍ତେ କରୁଥିଲି, କିନ୍ତୁ ତାପରେ ଯେହେତୁ ମୁଁ ଶ୍ୱଶୁର ଘରେ ଥିଲି, ମୋ ଦେହ ବି ଖରାପ ଥିଲା। ଦେହ ଖରାପ ଥିଲା ଏବଂ ସେଠି ମୁଁ ଡକ୍ଟରଙ୍କର ଅବହେଳାର ଶିକାର ହେଇଥିଲି, ଯାହାଫଳରେ ମୋର ସେକେଣ୍ଡ ଇସ୍ୟୁ ଯେତେବେଳେ ହେଇଥିଲା, ସେତେବେଳେ ସେ ମୋତେ ମୋର ପେଟ ଭିତରେ ଗଜ କପଡ଼ା ତୁଳା ସବୁ ଛାଡ଼ି ଦେଇଥିଲେ। ସେଇ ଅବହେଳା ଯୋଗୁଁ ମୋର ମାନେ ମୁଁ ନୟାଗଡ଼ରୁ ପୁରା ଭୁବନେଶ୍ୱର ମେଡ଼ିକାଲକୁ ଆସିଥିଲି। ଦୀର୍ଘ 3-4 ମାସ ମୁଁ ସେଠି ଜୀବନ ସହିତ ଲଢ଼ିଥିଲି। ଏବଂ
କିନ୍ତୁ ମ୍ୟାଡ଼ାମ, 1992 ମସିହା କଥା ଆପଣ କହୁଛନ୍ତି, ଯେତେବେଳେ ଆପଣ ମେଡ଼ିକାଲରେ ପଡ଼ିଥିଲେ, ଆପଣ ଡକ୍ଟରଙ୍କ ନେଗ୍ଲିଜେନ୍ସର ଶିକାର ହେଇଥିଲେ। ଆଉ ସେ ସମୟରେ ଗୋଟେ ମନକୁ ଭାବନା ଆସିଥିଲା ଯେ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟକୁ ନେଇକି କେଉଁମାନେ ବି ଏମିତି ଅବହେଳାର ଶିକାର ନ ହୁଅନ୍ତୁ, ଗୋଟେ ପଣ କରିଥିଲେ। କିନ୍ତୁ କ'ଣ କହିବେ, ତା ପରବର୍ତ୍ତୀ ସମୟଠାରୁ ଯାହା ଆମେ ଶୁଣିଛୁ, ଆପଣ କେବେ ବି ମେଡ଼ିକାଲ ଆଉ ଯାଇନାହାନ୍ତି, ଆପଣ ସୁସ୍ଥ ଅଛନ୍ତି, ସେମିତି ସୁସ୍ଥ ହିଁ ରୁହନ୍ତୁ। ଏହା ଗୋଟେ ଭଗବାନଙ୍କ ଆଶୀର୍ବାଦ ନୁହେଁ କି? ଅବହେଳାର ଶିକାର ପରେ ଆପଣ ନିଜକୁ ଏତେ ଭଲ ଭାବରେ ଗଢ଼ିଛନ୍ତି, ଏତେ ଆରୋଗ୍ୟ କରିକି ରଖିଛନ୍ତି, ଏହା ଭଗବାନଙ୍କ ଆଶୀର୍ବାଦ।
ନିଶ୍ଚିତ ଭାବରେ। ସେଦିନ ସବୁ ମାନେ ସେବେଠୁ ଏବେ 10-12 ବର୍ଷ ହେଲା ମୁଁ ମେଡ଼ିକାଲରେ ଥିଲି। ଆଉ ତାପରେ ମେଡ଼ିକାଲରୁ ବାହାରିଲା ପରେ ମୁଁ ତ 2007 ମସିହା କଥା, ଦିନେ ଟିଭିରେ ଦେଖିଲି ଯେ ଗ୍ୟାସ୍ ସିଲିଣ୍ଡର ଫାଟିକି ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ଛାଡ଼ି ଯାଇଛନ୍ତି ତିନୋଟି ସନ୍ତାନ ଏବଂ ବୃଦ୍ଧା ମାଆଟିଏ। ସେଇ ଦୃଶ୍ୟ ବି ମୋତେ ବହୁତ ଆନ୍ଦୋଳିତ କରିଥିଲା। ଏବଂ ତାପରେ ଚିନ୍ତା କଲି ଯେ ଏଇ ପରିବାରକୁ ତ ବାପା ମା ଚାଲିଗଲେ, ଏମାନେ କେମିତି, ଏମାନଙ୍କ ଭୟ ମୁଁ କେମିତି ହସ ଫୁଟେଇ ପାରିବି, ଏଇଟା ମୋ ମନରେ ପୁଣି ଆସିଲା। ଏବଂ ତାଙ୍କ ପାଖକୁ ଯାଇଥିଲି ଏବଂ ଦେଖିଲି ତାଙ୍କୁ କୌଣସି ସରକାରୀ କି ବେସରକାରୀ ସାହାଯ୍ୟ ବି ମିଳିନଥିଲା। ଆଉ ମୁଁ ବି ଚେଷ୍ଟା କରିଥିଲି, କିନ୍ତୁ ହାରି ଯାଇଥିଲି। ତାପରେ ଚେଷ୍ଟା କଲି ଯେ ସେଇ ପିଲାଙ୍କୁ ପାଇଁ ମୁଁ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲି ସେ ପିଲାଙ୍କୁ ଏବଂ ତାଙ୍କ ସମସ୍ତ ଶିକ୍ଷାର ଦାୟିତ୍ୱ ମୁଁ ନେଲି। କାରଣ ମୁଁ ଦେଖିଲି ଯେ ୟାଙ୍କୁ ମୁଁ ଶିକ୍ଷା ଦେଇକି ଯଦି ତାଙ୍କୁ ମଣିଷ କରିଦେବି, ତାହେଲେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ।
ଅନେକ ଅନାଥ ଶିଶୁ ଅଛନ୍ତି ଏବଂ ଏମିତି ଶିଶୁ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଘରେ ଆର୍ଥିକ ସମସ୍ୟା ରହିଛି, ସେଇ ଶିଶୁମାନଙ୍କୁ ନେଇକି ମଧ୍ୟ ଆପଣ ଆଗକୁ ବଢ଼ୁଛନ୍ତି ଏବଂ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣ ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ ସେ ଦିଗରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଏହା ସହିତ ଆହୁରି ଅନେକ କିଛି ଆପଣ ଯେତିକି ଲୋକସେବା କରୁଛନ୍ତି ବର୍ତ୍ତମାନ ସମୟରେ, ତାର ତ ବର୍ଣ୍ଣନା କରିବା ବହୁତ କଷ୍ଟସାଧ୍ୟ। ଏତେ ସବୁ କାମ କଲା ଭିତରେ ଆପଣଙ୍କୁ କେବେ ଟାହି ଟାପରା ଶୁଣିବାକୁ ମିଳେନି କି? କାରଣ ଜଣେ ଗୃହିଣୀ ଗୋଟେ ରକ୍ଷଣଶୀଳ ପରିବାରରୁ ଆସୁଛନ୍ତି, ଲକଡାଉନ ସମୟରେ ବାହାରକୁ ଯାଉଛନ୍ତି, କିଛି କଥା ଆପଣଙ୍କୁ ସମାଲୋଚନା କରାଯାଏନି?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଏ କାମ ମୁଁ ଆରମ୍ଭ କରିଥିଲି, ସେତେବେଳେ ବହୁତ ସମାଲୋଚନା ସମ୍ମୁଖୀନ ବି ହେଇଥିଲି। କାରଣ ସେମାନେ ଏବେ ସେ ମାନସିକତା ସେ ବଦଳି ଯାଇଛି। ସେମାନେ ଭାବୁଥିଲେ ଯେ ବୋଧେ ମୋର କିଛି ସ୍ୱାର୍ଥ ଅଛି, ତେଣୁ ମୁଁ ବୋଧେ ଏ କାମ କରୁଛି ବୋଲି ସେମାନେ ଭାବୁଥିଲେ। କିନ୍ତୁ ମୁଁ ଏ ସମାଲୋଚନାକୁ ସବୁବେଳେ ପଜିଟିଭ୍ ୱେରେ ନିଏ ଏବଂ ଆକୁ ହିଁ ଚ୍ୟାଲେଞ୍ଜ ଭାବେ ସବୁବେଳେ ଗ୍ରହଣ କରେ।
ନିହାତି ଆକୁ ହିଁ ଚ୍ୟାଲେଞ୍ଜ ଭାବରେ
ତେଣୁ ମୁଁ ଆଗକୁ ବଢ଼ିବା ପାଇଁ ମୋତେ ଏମାନେ ହିଁ ରାସ୍ତା ମୋତେ ବଢ଼ାନ୍ତି। ତେଣୁ ମୁଁ ସେ କେବେ
ସେ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରିଛନ୍ତି, ବହୁତ ବଢ଼ିଆ କଥା ମ୍ୟାଡ଼ାମ୍। ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି 2007 ମସିହାରେ ସେ ଘଟଣା, ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ, ତାପରେ ଅନାଥ ପିଲାଙ୍କ କଥା କିଏ ବୁଝିବ, ସେତେବେଳେ ଆପଣ ସେମାନଙ୍କ ପାଇଁ ଚିନ୍ତା କରିଥିଲେ, ସେମାନଙ୍କର ସବୁ ଖର୍ଚ୍ଚ ମଧ୍ୟ ଆପଣ ବହନ କରିଥିଲେ, ସେ ପିଲାମାନଙ୍କର ପାଠପଢ଼ା କଥା ମଧ୍ୟ ଆପଣ ବୁଝିଥିଲେ। ସେ ପିଲାମାନେ ତ ଏବେ ବହୁତ ବଡ଼ ହେଇଯାଇଥିବେଣି, ଏବେ ସେମାନଙ୍କ ସହିତ ଆପଣ କିଛି ଯୋଗାଯୋଗରେ ଅଛନ୍ତି? କେବେ କଥା ହୁଅନ୍ତି? ସେମାନଙ୍କର ଭଲ ମନ୍ଦ କଥା ଯେତେବେଳେ ଆପଣ ପଚାରନ୍ତି, କେମିତି ଲାଗେ?
ମୁଁ ତ ତାଙ୍କର ମା, ଆଉ ତାଙ୍କ ମା ବାପା ଚାଲିଯାଇଛନ୍ତି, ମୁଁ ହିଁ ତାଙ୍କର ମା ବନିଯାଇଛି। ଦୀର୍ଘ 15 ବର୍ଷ ହେଲା ସେମାନେ ମୋ ସାଙ୍ଗେ ପୁରା ଯୋଡ଼ି ହେଇକି ରହିଛନ୍ତି। ଆଉ ସେତେବେଳେ ଯେଉଁ ପିଲାଟି ପଞ୍ଚମ ଶ୍ରେଣୀରେ ଯେଉଁ ପୁଅଟି ପାଠ ପଢ଼ୁଥିଲା, ସେ ବର୍ତ୍ତମାନ ପିଜି କରୁଛି। ଆଉ ଯେଉଁ ଝିଅଟି ଦଶମ ପଢ଼ୁଥିଲା, ସେ ଝିଅଟି ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାକିରି କରିଛି। ଆଉ ଯେଉଁ ଝିଅଟି ସପ୍ତମ ପଢ଼ୁଥିଲା, ସେ ଝିଅ ବର୍ତ୍ତମାନ ବାଙ୍ଗାଲୋରରେ ସର୍ଭିସ୍ କରିଛି। ଆଉ ବୃଦ୍ଧା ମାଟିଏ ଅଛନ୍ତି, ବହୁତ ଖୁସିରେ ଅଛନ୍ତି।
ମ୍ୟାଡ଼ାମ୍, କେମିତି ଲାଗେ ଯେତେବେଳେ ସେ ପିଲାମାନଙ୍କର କଥା ଆପଣ ବୁଝିବା ପାଇଁ ଗୋଟେ ମନରେ ପଣ ଧରିଥିଲେ, ଏବେ ସେମାନଙ୍କ ସହିତ ବି ଆପଣ ଏବେ ଯୋଗାଯୋଗରେ ଅଛନ୍ତି, ସେମାନଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି, ଏତେ ବଡ଼ ହୋଇ ସେମାନେ ବର୍ତ୍ତମାନ ଏଷ୍ଟାବ୍ଲିଶଡ ହେଲେଣି, କେମିତି ଲାଗେ ସେମାନଙ୍କର ଏଇ ଯେଉଁ ସଫଳତା ପାଇଁ?
ମାନେ ସେ ଖାଲି ତ ଏଇ ଗୋଟିଏ ଏଇ ପରିବାର ନୁହେଁ, ଆପଣ ପୁରା ଏଇ ଗୋଟିଏ ପରିବାର ପାଇଁ ଯେତେବେଳେ ହସ ମୁହଁ ଫୁଟେଇ ପାରିଲି, ତାପରେ ମୁଁ ଆଉ ପଛକୁ କେବେ ଫେରି ଯାଇନି।
ଆପଣ ଗୁଡ଼ାଏ ପରିବାର ସହିତ
ତାପରେ ଗୋଟିଏ ଗୋଟିଏ ଏମିତି ଗରିବ ମେଧାବୀ ପିଲା ମୋ ପାଖକୁ ଆସିବାକୁ ଲାଗିଲେ। ସେତେବେଳେ ପୁଣି ସଂକଳ୍ପ ନେଲି ଯେ ଆମ ଓଡ଼ିଶାରେ ଯେତେ ଗରିବ ଅନାଥ ମେଧାବୀ ପିଲା ଅଛନ୍ତି, ଯେଉଁମାନେ ଅର୍ଥ ପାଇଁ ଆଗକୁ ଆସିପାରୁନାହାନ୍ତି, ସେଇମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ମୁଁ ସାମିଲ କରେଇ ପାରିବି ଏବଂ ତାଙ୍କ ପାଇଁ ମଧ୍ୟ ପ୍ଲାଟଫର୍ମ ତିଆରି କରିବି।
ଏତେ ପିଲାଙ୍କର ଆପଣ ହେଉଛନ୍ତି ମା ଏବଂ ନିଜେ ମଧ୍ୟ ଆପଣ ମା, ଆପଣଙ୍କର ଜଣେ ସନ୍ତାନ ମଧ୍ୟ, ଗୋଟେ ସନ୍ତାନ ଅଛନ୍ତି। ଆପଣଙ୍କୁ ବେଶୀ ଖୁସି କେଉଁ ସମ୍ବୋଧନରେ ଲାଗେ?
ନିବେଦିତା ଲେଙ୍କା କହିଲେ ଆପଣଙ୍କୁ ବେଶୀ ଭଲ ଲାଗେ ନା ଯଶୋଦା ମା କହିଲେ ଆପଣଙ୍କୁ ବେଶୀ ଭଲ ଲାଗେ?
ପିଲାଦିନେ ମୋ ବାପା ମା ନାମ ଦେଇଥିଲେ ନିବେଦିତା। ସମାଜସେବା କରିବା ପୂର୍ବ ପର୍ଯ୍ୟନ୍ତ ମୁଁ ନିବେଦିତା ନାମରେ ହିଁ ପରିଚିତ ଥିଲି। ଏବେ ଆପଣମାନେ ହିଁ ମୋତେ ଏଇ ଯଶୋଦା ମା ନାମକରଣ କରିଛନ୍ତି, କାରଣ ମୁଁ ମୋ କର୍ମକୁ ନେଇ ହିଁ କରାଯାଇଛି। ମୁଁ ସବୁବେଳେ ଭାବେ କର୍ମ ହିଁ ଭଗବାନ, କର୍ମକୁ ନେଇ ନାମକରଣ ହିଁ ର ଯଥାର୍ଥତା ଅଛି।
ନିହାତି ମ୍ୟାଡ଼ାମ।
ମ୍ୟାଡ଼ାମ, ଆଲୋଚନା କରୁଛେ ଯେମିତି ଆଜି ଦିନର ବିଶେଷତ୍ୱକୁ ନେଇକି ଆମେ ଆଲୋଚନା କରୁଥିଲୁ ଯେ ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ପରମ୍ପରା ରଥଯାତ୍ରା ପୂର୍ବରୁ ଅନୁଷ୍ଠିତ ହୋଇଥାଏ। ଆପଣ ଠାକୁରଙ୍କ ଉପରେ କେତେ ବିଶ୍ୱାସ କରନ୍ତି, କେତେ ଭଗବାନଙ୍କୁ ମାନନ୍ତି? କାରଣ ଆମେ ଯାହା ଶୁଣିଛୁ ଯେ ବିଗତ ବର୍ଷ ଜନତା କର୍ଫ୍ୟୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ, ସେ ସମୟଠାରୁ ଆପଣ ଏପର୍ଯ୍ୟନ୍ତ ଘରେ ହୋମଯଜ୍ଞ କରୁଛନ୍ତି, କ'ଣ କାରଣ ରହିଛି?
ସେ ଯେତେବେଳେ ଜନତା କର୍ଫ୍ୟୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସେତେବେଳେ ମାନେ ସେତେବେଳେ ଯେଉଁ ଅବସ୍ଥା ଥିଲା, ମାନେ ସେତେବେଳେ ଯେଉଁ କରୋନା ପୁରା କାୟା ବିସ୍ତାର କରିଚାଲିଥିଲା ଏବଂ ବୁଦ୍ଧିଜୀବୀ, ଡାକ୍ତର, ବୈଜ୍ଞାନିକ ସମସ୍ତେ ପୁରା କିଂ କର୍ତ୍ତବ୍ୟ ବିମୂଢ଼ ସେ ସମୟରେ ହେଇଯାଇଥିଲେ। ତେଣୁ କ'ଣ କରିବୁ ବୋଲି କିଛି ବାଟ ନଥିଲା। ସେଠି ପୁଣି ଗୋଟେ କନସେପ୍ଟ ନେଲି ଯେ ଯଦି ମୁଁ ଆମ ସରକାରଙ୍କ ନିୟମ ମାନିବା ଏବଂ ଘର ଭିତରେ ଆମେ ରହିବା ପାଇଁ କୁହାଯାଇଛି, ଆମେ ଘରେ ରହିକି ଯଦି ଆମେ ଏଇଠି ଘରେ ହୋମଯଜ୍ଞ କରିକି ହଉ ପଛେ ଏଇ କରୋନା ଯୋଦ୍ଧାମାନଙ୍କ ପାଇଁ କିଛି ପ୍ରାର୍ଥନା କରିବା, ତାହେଲେ ବୋଧହୁଏ ଆମକୁ ନିଜକୁ ମୋତେ ଭଲ ଲାଗିବ ବୋଲି ସେଇ କନସେପ୍ଟ ମୁଁ ନେଇଥିଲି। ଏବଂ ଆମର ଯେଉଁମାନେ ସବୁ ସଫେଇ କର୍ମଚାରୀ ଅଛନ୍ତି, ଡାକ୍ତର ହୁଅନ୍ତୁ, ଗଣମାଧ୍ୟମ କର୍ମଚାରୀ ହୁଅନ୍ତୁ, ସେ ଯେଉଁ ଏଇମାନଙ୍କୁ
ଯେଉଁମାନେ କରୋନା ଯୋଦ୍ଧା ଆମେ କହିପାରିବା, ସମସ୍ତଙ୍କ ପାଇଁ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର କହିପାରିବା, ୱାରିୟର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ
ଡାକିଛି। ଏବଂ ତା ଛଡ଼ା ଆମ ପରିବାର ଆଉ ପରିବେଶ ମଧ୍ୟ ଭୂତାଣୁମୁକ୍ତ ହେଇପାରିଛି। ଆମେ ଭାବିଲି ସେତିକି କରିପାରିବା ଏବଂ ଆମ ନିଜକୁ ଗୋଟେ ଆତ୍ମସନ୍ତୋଷ ମଧ୍ୟ ଲାଗିଛି।
କ'ଣ ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଆପଣ ଏଇ ହୋମଯଜ୍ଞ କରୁଛନ୍ତି? ଏବେ ମଧ୍ୟ ଘରେ ହୋମଯଜ୍ଞ
ଆମର ଏପର୍ଯ୍ୟନ୍ତ ବି ଚାଲିଛି। କାରଣ ମୁଁ ଗୋଟେ ଜାଣିଛି, ପରିବାର ଆଉ ପରିବେଶକୁ ଯଦି ଆମେ ସମସ୍ତେ ବିଶୋଧିତ କରିପାରିବା କି ଭୂତାଣୁମୁକ୍ତ କରିପାରିବା, ତାହେଲେ ବୋଧେ କରୋନାରୁ ଆମେ କିଛି ଦୂର କିଛି ମୁକ୍ତି ପାଇପାରିବା।
ଖୁବ୍ ବଢ଼ିଆ କଥା ମ୍ୟାଡ଼ାମ।
ମ୍ୟାଡ଼ାମ, ଅନେକ କିଛି ଆଲୋଚନା କଲେଣି, ଆପଣ କେମିତି ଜନସେବା କରୁଛନ୍ତି, କେମିତି ଛୋଟ ପିଲାଙ୍କ କଥା ବୁଝୁଛନ୍ତି, ନାରୀମାନଙ୍କ ପାଇଁ କେମିତି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏତେ ସବୁ କାମ ତୁଲେଇଲା ବେଳକୁ କେବେ ଥକି ଯାଆନ୍ତିନି?
ଭଗବାନ ତ ସେଇଥିପାଇଁ ସୃଷ୍ଟି କରିଛନ୍ତି, ମାଆକୁ ସୃଷ୍ଟି କରିଛନ୍ତି ସେ ସବୁ ସହିପାରେ ବୋଲି। ତେଣୁ ସେଇଥିପାଇଁ ତ ସେ ସର୍ବଂସହା। ଗୋଟେ ମା ତା ପିଲା ପାଇଁ କାମ କଲାବେଳେ କେବେ ଥକି ପଡ଼ିବନି। ଆଉ ସେ ମା ତା ପିଲାକୁ କେବଳ ମା ହିଁ କେବଳ ସେ ପିଲାକୁ ଅନକଣ୍ଡିସନାଲ ଲଭ୍ ଦେଇପାରେ। ତେଣୁ କେବେ ମୁଁ ଜୀବନରେ ଥକି ପଡ଼ିନି।
କିନ୍ତୁ ଯେତେବେଳେ କିଛି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ ବା କେତେବେଳେ ଲାଗେ ଯେ ନା ମୁଁ ଆଉ କିଛି କରିପାରିବିନି କି ସେମିତି କିଛି ଜଟିଳତା ଆପଣ ସମ୍ମୁଖୀନ ହୁଅନ୍ତି, ସେ ସମୟରେ ଆପଣଙ୍କୁ ପ୍ରେରଣା କିଏ ଦିଅନ୍ତି?
ପ୍ରଥମ ପ୍ରେରଣା ହେଉଛି ମୁଁ ନିଜେ। କାରଣ ଯେତେବେଳେ ମୁଁ କାମ ଆରମ୍ଭ କରିଥିଲି ସେତେବେଳେ ମୋ ପାଖରେ କେହି ନଥିଲେ। ତେଣୁ ମୋ ନିଜର ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ, ମୋର ଚେଷ୍ଟା, ମୋର ନିଷ୍ଠା ଏବଂ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସକୁ ପାଥେୟ କରି ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି।
କିନ୍ତୁ ମ୍ୟାଡ଼ାମ, ସେବା ମନୋବୃତ୍ତି ସମସ୍ତଙ୍କ ଭିତରେ ଦେଖିବାକୁ ମିଳିନଥାଏ। ସେଇଟା ମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆପଣଙ୍କ ଭିତରୁ, ଆପଣଙ୍କ ଅନ୍ତରରୁ ଆସେ, ଯେଉଁଟାକି ଆପଣଙ୍କ ଭିତରେ ଦେଖିବାକୁ ମିଳୁଛି। ଏ ଯେଉଁ ସେବା ମନୋବୃତ୍ତି, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଆପଣ ନିଜେ ହିଁ ନିଜର ପ୍ରେରଣା, ଆପଣ କାହାକୁ ଦେଖି ନାହାନ୍ତି କି କାହାକୁ ଦେଖିକି ଚିନ୍ତା କରିନଥିଲେ କି ମୋତେ କ୍ଷେତ୍ରକୁ ଆସିବାର ଅଛି। ମ୍ୟାଡ଼ାମ, ଆସିବା ପରେ ଦୀର୍ଘ ଏତେ ବର୍ଷ କାମ କରିସାରିବା ପରେ ପ୍ରତିଦିନ ଆପଣ ନୂଆ ନୂଆ ପିଲାଙ୍କୁ ଗଢ଼ୁଛନ୍ତି। 20 ବର୍ଷ ଭିତରେ ମ୍ୟାଡ଼ାମ ଆପଣ କେତେ ପିଲାଙ୍କ ପାଇଁ ଏ ଯେଉଁ ସୁଯୋଗଟି ସୃଷ୍ଟି କରିଛନ୍ତି, ମୋଟାମୋଟି ଯଦି ଆମେ କହିବା?
ଏଇ 20 ବର୍ଷ ଯାତ୍ରା ଭିତରେ ମୁଁ ବହୁତ ପିଲାଙ୍କୁ ପାଇଛି, ଯେଉଁମାନଙ୍କର ମାନେ କାହାର ଦେଖିଛି ଗୋଟେ ରାସ୍ତା କଡ଼ର ସାଇକେଲ ମେକାନିକ ଝିଅଟିକୁ ପାଇଛି, କେଉଁଠୁ ଗୋଟେ ଦିନ ମଜୁରିଆ ପିଲାଟି ପାଇଛି, କାହାର ମା ଭିକ ମାଗୁଛି ସେଭଳିଆ ପିଲାଟି ପାଇଛି, କାହାର ମା ମୁଢ଼ି ବିକୁଛି ସେଭଳିଆ ପିଲାଟି ପାଇଛି। ଏମିତି ଏଇ ଟାଇପ୍ର ପିଲାମାନଙ୍କୁ ମୁଁ ପାଇଛି। ଆଉ ଏଇ ଯେଉଁ ପାଇବା ଭିତରେ ଏମାନଙ୍କୁ ଆଣିକି ପୁଣି ତାକୁ ଷ୍ଟାଣ୍ଡ କରିବା ଭିତରେ, ତେଣୁ ମୋତେ ଦୀର୍ଘ 5-7 ବର୍ଷ ଯାଏଁ ମୁଁ କାହା ସାଙ୍ଗେ ମୋର ଟଚ୍ ନଥିଲା। ତେଣୁ ମୋର ଏ କାମକୁ ଦେଖିଲା ପରେ କିଛି ବଦାନ୍ୟ ବ୍ୟକ୍ତି, କିଛି ସାମାଜିକ ଅନୁଷ୍ଠାନ, କିଛି ଶିକ୍ଷାନୁଷ୍ଠାନ ଏବଂ କିଛି ଗଣମାଧ୍ୟମ, ଏଇମାନେ ମୋତେ ସହଯୋଗର ହାତ ବଢ଼େଇ ଦେଇଥିଲେ, ଯାହାଫଳରେ କି ମୋତେ ଟିକେ ଯିବା ପାଇଁ ସହଜ ହେଇଛି।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରଥମରୁ ଏଇ ଯେଉଁ କାମଟି ଆରମ୍ଭ କରିଲେ, ଅର୍ଥର ନିହାତି ଗୋଟେ ଆବଶ୍ୟକତା ଥାଏ, କାରଣ ପିଲାମାନଙ୍କୁ ଗଢ଼ିବା, ସେମାନଙ୍କର ପ୍ରତିଟି କଥା ବୁଝିବା, ସେମାନଙ୍କର ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ନେବା, ଇଏ ଗୋଟେ କମ୍ କଥା ନୁହେଁ। ତ ସେଥିପାଇଁ ଅର୍ଥର ମଧ୍ୟ ଆବଶ୍ୟକତା ଥାଏ। ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କରିଲେ କାମ, କେମିତି ଅର୍ଥ, ଏତେ ମାତ୍ରାରେ ଅର୍ଥ ଆପଣ କେଉଁଠୁ ଆଣୁଥିଲେ? କାହାର ସହଯୋଗ ସେଥିପାଇଁ ମିଳୁଥିଲା ଆପଣଙ୍କୁ ଯେତେବେଳେ ଆପଣ ଆରମ୍ଭ କରିଥିଲେ ଏଇ ଯେଉଁ ସେବା?
ଯେତେବେଳେ ମୁଁ କାମ ଆରମ୍ଭ କରିଥିଲି, ସେତେବେଳେ ମୋ ପାଖରେ କିଛି ମୋ ନିଜ ସମ୍ବଳରେ ହିଁ ଆରମ୍ଭ କରିଥିଲି ଏବଂ ଦୀର୍ଘ ଆସ୍ତେ ଆସ୍ତେ ସେଇ ପିଲାଙ୍କ କାମ କଲା ପରେ ମୁଁ ନିଜେ ମୋର ଲାଇଫଷ୍ଟାଇଲ୍ ମୋତେ ବଦଳାଇବାକୁ ପଡ଼ିଥିଲା। ସେ ପିଲାମାନଙ୍କୁ ଯେତେବେଳେ ନେଉଥିଲି, ମୁଁ ନିଜ ଲାଇଫଷ୍ଟାଇଲ୍ ବଦଳାଉଥିଲି ଏବଂ ଅନ୍ୟକୁ ହାତ ପତାଉଥିଲି, କାହାକୁ ଆବେଦନ କରୁଥିଲି, କାହାକୁ ନିବେଦନ କରିକି ମୁଁ ପିଲାଙ୍କୁ ଇଏ କରୁଥିଲି। କିନ୍ତୁ କିଛି ଦିନ ପରେ ମୋର କାମକୁ ଦେଖିକି କିଛି ବଦାନ୍ୟ ବ୍ୟକ୍ତି ଏବଂ କିଛି ଶିକ୍ଷାନୁଷ୍ଠାନ ଏବଂ କିଛି ସାମାଜିକ ଅନୁଷ୍ଠାନ ଏବଂ କିଛି ଗଣମାଧ୍ୟମ, ଏମାନେ ମୋତେ ସହଯୋଗର ହାତ ବଢ଼ାଇଲେ, ଯାହାଫଳରେ ମୋ କାମ ଟିକେ ସରଳ ହେଇଯାଇଥିଲା।
ଆପଣ ମ୍ୟାଡ଼ାମ୍ ସମାଜ ସେବା ପାଇଁ ଏତେ ମାତ୍ରାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଯେ ଆମେ ଶୁଣିଛୁ ଆପଣ ନିଜର ଶରୀରକୁ ମଧ୍ୟ ଦାନ କରିଦେଇଛନ୍ତି ସମାଜ ସେବାରେ କେମିତି ଲାଗୁ, ପିଲାମାନେ କେମିତି ପାଠ ପଢ଼ନ୍ତୁ। ଏଇ ଚିନ୍ତାଧାରା କେମିତି ଆସିଲା ଏବଂ କେମିତି କ'ଣ ଅଙ୍ଗଦାନ ପାଇଁ ବା ଶରୀର ଦାନ ପାଇଁ ଆପଣ ଗଲେ?
ମୁଁ ଦେଖିଲି ଯେ ମୋର ପିଲାମାନେ ସବୁ ମେଡ଼ିକାଲ ପଢ଼ୁଛନ୍ତି, ଆଉ ତେଣୁ ସେମାନଙ୍କ ପାଇଁ ଶରୀରଟା ନିହାତି ଦରକାର, କାରଣ ରିସର୍ଚ୍ଚ କରିବା ପାଇଁ ଆଜିକାଲି ଶରୀର ମିଳୁନି। ତେଣୁ ମୁଁ ଚିନ୍ତା କଲି ଯେ ଯେହେତୁ ମୁଁ ଜଣେ ସମାଜସେବୀ, ସମାଜ ପାଇଁ କାମ କରୁଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସମାଜ ସେବା କରିବି, ମରିଗଲା ପରେ ବି ମୋ ଶରୀରଟା ଏ ପିଲାମାନେ ସବୁ ରିସର୍ଚ୍ଚ କରନ୍ତୁ, ସେଇଥିପାଇଁ ମୁଁ ମୋ ଶରୀରଟାକୁ ଦାନ କରିଦେଇଛି।
ନିହାତି ମ୍ୟାଡ଼ାମ୍, ଏଥିପାଇଁ ଆପଣ ଆଉ କାହାକୁ ମଧ୍ୟ କେତେବେଳେ ନିବେଦନ କରିଛନ୍ତି? ଆପଣ ଯେଉଁ ପିଲାମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ଶିକ୍ଷା ଦେଉଛନ୍ତି? ଯେଉଁ କଥା ଆପଣ କହିଲେ କି ଅଙ୍ଗଦାନ ଇଏ ଗୋଟେ ମହତ୍ କାମ, ଏଇଟା ସମସ୍ତଙ୍କ ଭିତରେ ଦେଖିବାକୁ ମିଳେନି କି ସମସ୍ତେ ଅଙ୍ଗଦାନ ପାଇଁ ମଧ୍ୟ ନିଜକୁ ସେତିକି ସେମାନେ ସୁଦୃଢ଼ କରିଥିବେ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେଇଟା ଆରମ୍ଭ ହୋଇଛି। ପିଲାମାନଙ୍କୁ ଏଥିପାଇଁ ଆପଣ କ'ଣ ମାନେ ଶିକ୍ଷା ଦିଅନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦିଅନ୍ତି କି ପିଲାମାନେ ଅଙ୍ଗଦାନ କର, ଇଏ ଗୋଟେ ବାର୍ତ୍ତା ଆପଣ ସବୁବେଳେ ଦିଅନ୍ତି କି ପିଲାମାନଙ୍କୁ?
ନାଇଁ, ଏଇ କାମ ମୁଁ କ'ଣ କରେ ନା, ଯେତେବେଳେ ସବୁ ବସ୍ତିମାନଙ୍କରେ ମୁଁ ସଚେତନ ଧର୍ମୀୟ କାର୍ଯ୍ୟକ୍ରମ ପ୍ରାୟ କରେ, ଯାହାଫଳରେ ସେଠି ଯେଉଁ ଶରୀରଦାନ ମହଦାନ କି ନେତ୍ରଦାନ ମହଦାନ, କର୍କଟ ଉପରେ ସଚେତନତା କାର୍ଯ୍ୟକ୍ରମ, ରକ୍ତଦାନ, ବୃକ୍ଷରୋପଣ, ଏମିତି ଗୁଡ଼ିଏ କାର୍ଯ୍ୟକ୍ରମ ମୁଁ କରେ। ତା ଦ୍ୱାରା ଅନୁପ୍ରାଣିତ ହେଇକି ବହୁତ ଲୋକ ବର୍ତ୍ତମାନ ଶରୀର ଦାନ କରିବାକୁ ଆସିଛନ୍ତି, ଅଙ୍ଗଦାନ କରିବାକୁ ଆସିଛନ୍ତି। ମୋତେ ବହୁତ ଫୋନ୍ ବି ଆସିଛି ଯେ ମୁଁ ମୋ ଦ୍ୱାରା ଯାହା ଅନୁପ୍ରାଣିତ ହେଇକି ସେମାନେ ବହୁତ କାମ କରୁଛନ୍ତି।
ତେଣୁ ସମାଜ ପାଇଁ ଆପଣଙ୍କର ଅନେକ କିଛି ବାର୍ତ୍ତା ରହୁଛି। ଆପଣ ଯେଉଁ ଜିନିଷ କରୁଛନ୍ତି, ଆପଣଙ୍କୁ ଲୋକମାନେ ମଧ୍ୟ ଅନୁସରଣ କରିବା ଆରମ୍ଭ କରିଛନ୍ତି। ତେଣୁ ଏଇ ଯେଉଁ ଯାତ୍ରା ଆପଣଙ୍କର ବଜାୟ ରହୁ। କିନ୍ତୁ ଆପଣଙ୍କର ଏଇ ସମାଜ ସେବାକୁ ନେଇକି କିଛିଟା ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଯଶୋଦା ମାଙ୍କୁ ନେଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ କଟକ ଜିଲ୍ଲାର କୃଷ୍ଣପଲ୍ଲୀର ନିବାସୀ। ମୁଁ ଏଇ ନୀଳମାଧବ ବସ୍ତିରେ ରହୁଛି, ପ୍ରାୟ 20 ବର୍ଷ ହେଲା ରହିଲୁଣୁ। ଏ 20 ବର୍ଷ ଭିତରେ, 5 ବର୍ଷ ଭିତରେ ନିବେଦିତା ଲେଙ୍କା ମ୍ୟାଡ଼ାମଙ୍କ ସହିତ ମୋର ପରିଚିତ ହେଲା। ତାଙ୍କ ଦ୍ୱାରା ଆମର ଏ ବସ୍ତିରେ ହେଲ୍ଥ ପ୍ରୋଗ୍ରାମ ଆଉ ଆୱାରନେସ୍ ପ୍ରୋଗ୍ରାମ, ଏ ଦ୍ୱାରା ପିଲା ବହୁତ ଉପକୃତ ହେଉଛନ୍ତି। ତାଙ୍କ ଦ୍ୱାରା ବି ମୋ ପିଲାଟି ବି ଉପକୃତ ହୋଇଛି, ସାଇନ୍ସ ପାଠ ପଢ଼ୁଛି ଯାଇକି ତାଙ୍କ ଦ୍ୱାରା। ଏଠି ସାହି ପଡ଼ିଶା ପିଲା ବି 2 3 ଜଣ ତାଙ୍କ ଦ୍ୱାରା ଯାଇକି ପଢ଼ୁଛନ୍ତି, ପିଲା ଯାଇକି ଉପକୃତ ହେଉଛନ୍ତି। ଆଉ ପିଲାଙ୍କ ଛୁଆ ପିଲା କିପରି ଯତ୍ନ ନେଇ ଯାଇକି ମେଡ଼ିକାଲରେ ପହଞ୍ଚି ତାଙ୍କୁ କେମିତି ସୁରକ୍ଷିତ ଦିଆହେବ, ଆଉ ଔଷଧପତ୍ର କେମିତି ଠିକ୍ରେ ପାଇବେ, ଆଉ ବସ୍ତିର ସବୁଆଡ଼େ କେମିତି ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛ ହେବ, କେମିତି ନିର୍ମଳ କରାହେବ, ଆଉ ଅସୁବିଧା ସୁବିଧା କ'ଣ ହେବ, ସବୁବେଳେ ସେ ଆସନ୍ତି, ଆମ କଥା ବୁଝନ୍ତି। ସପ୍ତାହକେ, ମାସକେ, 15 ଦିନକେ ଥରେ ଆସନ୍ତି, ଆମ ବସ୍ତିର ସୁରକ୍ଷା ବୁଝିକି ଯାଆନ୍ତି। ଭଲ ମନ୍ଦ ଆମର ଭଲ ମନ୍ଦ ଯାହା ଅସୁବିଧା ସୁବିଧା ତାଙ୍କୁ ଜଣାଉ।
ନମସ୍କାର, ମୁଁ ସୁଧାଂଶୁ ମିଶ୍ର ଆପଣଙ୍କୁ କହିବାକୁ ଚାହୁଁଛି ଶ୍ରୀମତୀ ନିବେଦିତା ମ୍ୟାଡ଼ାମଙ୍କ ବିଷୟରେ, ଯିଏକି ମୋତେ +2 ଟାଇମ୍ରୁ ସାହାଯ୍ୟ କରି ଆସୁଛନ୍ତି ଏବଂ ମୁଁ ଆଜି ବିଜେବି କଲେଜରୁ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି ୱିଥ୍ କେମିଷ୍ଟ୍ରି ଅନର୍ସ। ଏବଂ ଯେତେବେଳେ ମୋର ପରିସ୍ଥିତି ବହୁତ ଖରାପ ଥିଲା ଏବଂ ମୋର ବାପା ମଧ୍ୟ ରୋଜଗାରହୀନ ଥିଲେ, ସେତେବେଳେ ମୁଁ ପାଠ ପଢ଼ିବାକୁ ସକ୍ଷମ ନଥିଲି। ତେଣୁକରି ମୁଁ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି ଏବଂ ସେ ମୋତେ ସାହାଯ୍ୟର ପ୍ରତିଶ୍ରୁତି ଦେଇଥିଲେ, ଯଦ୍ୱାରା ତାଙ୍କ ସାହାଯ୍ୟ ଦ୍ୱାରା ମୁଁ ମୋର ବେସିକ୍ ଏଜୁକେସନ୍ ଯଥା ଗ୍ରାଜୁଏସନ୍ ଏବଂ +2 କମ୍ପ୍ଲିଟ୍ କରିପାରିଛି। ଏବଂ ସେ ମୋତେ ଆର୍ଥିକ ସାହାଯ୍ୟ ନୁହଁ, ନୈତିକତା ସାହାଯ୍ୟ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି। ଏବଂ ସେ ହେଉଛନ୍ତି ଜଣେ ଆଦର୍ଶ ବ୍ୟକ୍ତିତ୍ୱ।
ଏବଂ ମୁଁ ତାଙ୍କ ବ୍ୟକ୍ତିତ୍ୱ ଉପରେ ବହୁତ ପ୍ରଭାବିତ ଅଟେ।
ମୋ ନାଁ ଧୀରେନ ବାରିକ, ଘର ମୋର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ। ଆଉ ଏଠି ଭୁବନେଶ୍ୱରରେ ମୁଁ ଗୋଟେ ଛୋଟିଆ ସେଲୁନ୍ କରିଛି। ବୋଧେ 2007 କି 8 ମସିହାରେ ମୁଁ ଗୋଟେ କାର୍ଯ୍ୟକ୍ରମରେ ଏଇ BDA colony Chandrasekharpur ଗୋଟେ କାର୍ଯ୍ୟକ୍ରମରେ ଆଙ୍କରିଂ କରିବାକୁ ଯାଇଥିଲି। ସେଇଠି ପ୍ରଥମ ସାକ୍ଷାତ ହୁଏ ନିବେଦିତା ଲେଙ୍କା ମ୍ୟାଡ଼ାମଙ୍କ ସହିତ। ଆଉ ସେଇ ସାକ୍ଷାତ ବୋଧେ ଦେବାଶିଷ ପଣ୍ଡା ବୋଲି ଗୋଟେ ଛୋଟ ପିଲା, ଯାହାର ପରିବାର ବା ଯାହାର ବାପା ମା ଗ୍ୟାସ୍ ଦୁର୍ଘଟଣାରେ ଏକା ସାଙ୍ଗରେ ପ୍ରାଣ ହରାଇଥିଲେ, ସେଇଠୁ ବୋଧେ ନିବେଦିତା ଲେଙ୍କା ମ୍ୟାଡ଼ାମଙ୍କର ଆଗକୁ ବଢ଼ିବାର ବା ସମାଜ ସେବା କରିବାର ପ୍ରଥମ ପର୍ଯ୍ୟାୟ। ଆଉ ସେଇଠୁ ମୁଁ ତାଙ୍କୁ ଜାଣିଲି। ଆଉ ଏବେ ଯାହା ଜାଣୁଛି, ଓଡ଼ିଶାର କୋଣ ଅନୁକୋଣରୁ ଗରିବ ମେଧାବୀ ଛାତ୍ରମାନଙ୍କୁ ନେଇ ଆଉ ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, କେମିତି ଦୁନିଆ ବଡ଼ଦାଣ୍ଡରେ ଆଗକୁ ଆଗକୁ ବଢ଼ିବେ ବା ଭଲ ପାଠ ପଢ଼ି ଭଲ ଶିକ୍ଷା ଦୀକ୍ଷା ନେଇ ଆଗକୁ ଆଗକୁ ଭଲ ମଣିଷ ବଡ଼ ମଣିଷ ହେବେ, ସେ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି ନିବେଦିତା ଲେଙ୍କା ମ୍ୟାଡ଼ାମ୍। ତତ୍ସହିତ ମୁଁ ତାଙ୍କ ଦ୍ୱାରା ଇନ୍ସପାୟାରିଂ ହେଇ ମୋ ଶରୀର ଦାନ, ମୋ ଚକ୍ଷୁଦାନ କରିବା ଲାଗି ମୁଁ ଫର୍ମ ଫିଲ୍ଅପ୍ କରିଛି। ଆଉ ଇଏ ସମାଜସେବା କାମରେ ସିଏ ମଧ୍ୟ ଆଗଧାଡ଼ିରେ ଅଛନ୍ତି। ଏହା ସହିତ ବସ୍ତିରେ, ଭୁବନେଶ୍ୱରର ବହୁତ ବସ୍ତିରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ବସ୍ତିର ଗରିବ ପିଲାମାନଙ୍କୁ ନେଇ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ସମାଜ ସେବାର ପ୍ରକୃତ ଅର୍ଥ ସେ ବୁଝିଛନ୍ତି। ମୁଁ
ନିହାତି ଆପଣ ଶୁଣିପାରୁଥିଲେ ତମାମ ପ୍ରତିକ୍ରିୟା। ଇଏ କେବଳ ଇଏ ଗୋଟିଏ, ଦୁଇଟି, ତିନୋଟି ପ୍ରତିକ୍ରିୟା ନୁହଁ, ଏମିତି ଗୁଡ଼ାଏ ଲୋକଙ୍କର ପ୍ରତିକ୍ରିୟା ଆସିଛି ଯେଉଁମାନେ ଖୁବ୍ ଭଲ ପାଆନ୍ତି ମ୍ୟାଡ଼ାମକୁ, ଯିଏ ଖୁବ୍ ପରିଚିତ ଯଶୋଦା ମା ହିସାବରେ ଅନେକ ପିଲାଙ୍କୁ ମଧ୍ୟ ସେ ଗଢ଼ିଛନ୍ତି। ସମାଜସେବା କ୍ଷେତ୍ରରେ ନିଜକୁ ସବୁବେଳେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ମ୍ୟାଡ଼ାମ, ଏ ତମାମ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ଆପଣଙ୍କୁ ଭଲ ପାଉଥିବା ମଣିଷମାନେ କେମିତି ଲାଗେ ଯେତେବେଳେ ସେମାନେ ଆପଣଙ୍କର ପ୍ରଶଂସା କରନ୍ତି, ଆପଣଙ୍କ କାମକୁ ପ୍ରଶଂସା କରନ୍ତି, ଆପଣ ସେମାନଙ୍କ ପାଇଁ କ'ଣ କାମ କରି ଯାଇଛନ୍ତି ସେ କଥା ଯେତେବେଳେ ତାଙ୍କ ମୁହଁରେ କୁହନ୍ତି, କେତେ ଖୁସି ଲାଗେ?
ଏସବୁ ପିଲାଙ୍କ ପାଇଁ ଯେତେବେଳେ ମୁଁ କାମ କରେ, ମୁଁ ଭାବିନଥାଏ ସେମାନେ ମୋତେ, ମୋର ଗୋଟିଏ ଲକ୍ଷ୍ୟ ଥାଏ ଯେ ମୁଁ କେମିତି ସେମାନଙ୍କ ମୁହଁରେ ହସ ଫୁଟେଇବି। ଏଇଟା ମୁଁ ଏଇ ଲକ୍ଷ୍ୟ ନେଇକି ମୁଁ କାମ କରେ। ତେଣୁ ସେମାନେ ଯଦି ଖୁସି ହେଲେ ସେଇଟାକୁ ମୁଁ ବହୁତ ଗୁରୁତ୍ୱ ଦିଏ। ଏବଂ ସେମାନେ ମୋତେ ଖାଲି ମୋତେ ପ୍ରାୟ ଦେଖିନାହାନ୍ତି, ବହୁତ ଜଣ ବି ମୋତେ ଦେଖିନାହାନ୍ତି, ସେମାନେ ମୋତେ ଫୋନ୍ରେ କୁହନ୍ତି, ଫୋନ୍ କରନ୍ତି ଯେ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଦେଖିପାରିନୁ, କିନ୍ତୁ ଆପଣଙ୍କ ଆମ ପିଲାମାନେ ଆପଣଙ୍କ ଦ୍ୱାରା ଉପକୃତ ହେଇଛନ୍ତି, ତେଣୁ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏଇ ଜିନିଷଟା ସେ ମୋତେ ସବୁବେଳେ କୁହନ୍ତି। ଏଇଟା ହିଁ ମୋତେ ବହୁତ ଖୁସି ଲାଗେ।
ଏମିତି କେଉଁ ବର୍ଗ ନାହାନ୍ତି ଯେଉଁ ବର୍ଗର ଲୋକ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହେଇନାହାନ୍ତି? ସେ ମହିଳା ହୁଅନ୍ତୁ, ସେ ପୁରୁଷ ହୁଅନ୍ତୁ, ଶିଶୁଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ଯୁବପିଢ଼ି, ସମସ୍ତେ ଆପଣଙ୍କୁ ଆଦର୍ଶ ଭାବରେ ନେଉଛନ୍ତି। କିନ୍ତୁ ବିଶେଷ କରି ଗୃହିଣୀମାନଙ୍କ ପାଇଁ ଆପଣ କ'ଣ କହିବେ ମା? କାହିଁକିନା ଗୃହିଣୀମାନେ ସବୁବେଳେ ଘର କାମରେ ବାନ୍ଧି ହେଇକି ରହିଯାଉଛନ୍ତି। ତ ସେମାନେ କେମିତି ସମୟ ବାହାର କରିବା କଥା, ସମାଜ ପ୍ରତି ସେମାନଙ୍କର ଦାୟିତ୍ୱ ରହିଛି କି ନାହିଁ? କାରଣ ଆପଣ ଜଣେ ମହିଳା, ଆପଣ ଜଣେ ମା, ସମସ୍ତଙ୍କ ପାଇଁ ଆଦର୍ଶ। ବାର୍ତ୍ତା କ'ଣ ରହିବ ଗୃହିଣୀମାନଙ୍କ ପାଇଁ?
ମୁଁ ସମସ୍ତ ଗୃହିଣୀମାନଙ୍କୁ କହିବି ଯେ ଜୀବନରେ କିଛି ନହେଲେ ବି ଗୋଟିଏ ଗରିବ ମେଧାବୀ ପିଲାକୁ ଯଦି ଆପଣେଇ ନିଅନ୍ତେ, ତାହେଲେ ସମାଜରେ ନିଶ୍ଚିତ ଭାବରେ ପରିବର୍ତ୍ତନ ନିଶ୍ଚିତ ଆସନ୍ତା। କାରଣ ଆମର ଯେତେ କାମ ଥିଲେ ବି କାମ ଚାହିଁଲେ ଆମେ କାମ ମାନେ ସମୟ ବାହାର କରିପାରିବା, କିନ୍ତୁ ଆମେ ଯଦି ନ ଚାହିଁବା ତାହେଲେ ସମୟ କେବେ ବାହାର କରିପାରିବା ନାହିଁ।
ଦୃଢ଼ ଇଚ୍ଛା ଶକ୍ତି ମାନସିକତା ଏବଂ
ସେଇଭଳିଆ ମାନସିକତା ରହିବା ଆମର ସେଇଭଳିଆ ମାନସିକତା ରହିବା ଦରକାର। କାରଣ ଆମର ଦୃଷ୍ଟି ବଦଳିଲେ ହିଁ ସୃଷ୍ଟି ବଦଳିବ। ତେଣୁ ସେ ଦୃଷ୍ଟିରୁ ସେମାନେ ସେତିକି ଯଦି କରନ୍ତେ ତାହେଲେ ଆମ ସମାଜରେ ନିଶ୍ଚିତ ପରିବର୍ତ୍ତନ ନିଶ୍ଚିତ ଆସନ୍ତା।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ପର୍ଯ୍ୟନ୍ତ ସମାଜକୁ ଆପଣ ଗୋଟେ ରାସ୍ତା ଦେଖେଇ ଆସୁଛନ୍ତି ଏବଂ ସମସ୍ତେ ଆପଣଙ୍କ ଭଳି ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ ଏଇ କଥା ମଧ୍ୟ କହୁଛନ୍ତି। ଏହାରି ଭିତରେ ଆପଣ ଅନେକ ଗୁଡ଼ିଏ ପୁରସ୍କାର ସାଉଁଟି ସାରିଲେଣି। ବିଭିନ୍ନ କର୍ମସଂସ୍ଥାନ, ବିଭିନ୍ନ ଅନୁଷ୍ଠାନ, ଏଜେନ୍ସି ଆପଣଙ୍କୁ ପୁରସ୍କାର ଦେଉଛନ୍ତି। ପୁରସ୍କାର ଭିତରେ ଆପଣ ଅର୍ଥକୁ ନେଇକି କ'ଣ କହିବେ? କାରଣ କେଉଁଠି ନା କେଉଁଠି ପ୍ରଭାବିତ ହୁଅନ୍ତି କି ଅର୍ଥକୁ ନେଇକି? ସମାଜ ସେବାଟା ଆମେ ଦେଖିଛୁ କିଛିଟା କ୍ଷେତ୍ରରେ ବ୍ୟବସାୟୀକରଣ ବର୍ତ୍ତମାନ ସମୟରେ ହେଇଯାଉଛି, ବିଜନେସ୍ ମନୋଭାବ ସମସ୍ତଙ୍କର ରହୁଛି। ଏଇଟା ଅଲଗା ରହିବା କେତେ ଦୂର ଆବଶ୍ୟକ ବୋଲି କହିବେ?
ପ୍ରକୃତରେ ସମାଜ ସେବା ଯେତେବେଳେ ମୁଁ କାମ ଆରମ୍ଭ କରିଥିଲି, ସେତେବେଳେ ମୁଁ ଜାଣିନଥିଲି ଯେ ଏମିତି ସମାଜ ସେବା କଲେ ଏମିତି ପୁରସ୍କାର ମିଳେ। ଏଇଟା ବି ମୁଁ କେବେ ଜାଣିନଥିଲି। ମୋ କାମକୁ ଦେଖିକି ତାପରେ ମୋତେ ପୁରସ୍କାର ମିଳିଛି।
ମ୍ୟାଡ଼ାମ୍, ଏମିତିକି ଆପଣ ରିସେଣ୍ଟଲି 50,000 ଟଙ୍କା ମଧ୍ୟ ଆପଣଙ୍କୁ ମିଳିଥିଲା ଅର୍ଥରାଶି, ଆପଣ କିନ୍ତୁ ସେ ଅର୍ଥରାଶି ପିଲାମାନଙ୍କ ପାଇଁ ଡୋନେଟ୍ କରିଦେଲେ।
ଏଇଟା ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳେନି, କାରଣ କିଛି ଅର୍ଥରାଶି ମିଳିଲା ମାନେ ସେମାନେ ଭାବନ୍ତି ଆମେ ସେ ଅର୍ଥରାଶିକୁ ନେଇକି ଆଉ କିଛି କରିବୁ, ନିଜ କାମରେ ଲଗେଇବୁ, ନିଜ ପରିବାରରେ ଲଗେଇବୁ। କିନ୍ତୁ ଆପଣ ସେ ସବୁ ପଇସା 50,000 ଟଙ୍କା ପିଲାମାନଙ୍କ ପାଇଁ ଡୋନେଟ୍ କରିଦେଲେ, କେମିତି?
ନାଇଁ, ସେ ମୋତେ ଏବେ ସମ୍ଭାବ୍ୟ ଜୁରି ଆୱାର୍ଡ଼ ଦିଆଯାଇଥିଲା, ଆଉ ତେଣୁ ସେଥିରେ ମୋତେ 50,000 ଟଙ୍କା ବି ମିଳିଥିଲା। ସେଇଟା କାରଣ ମୋ ପିଲାମାନେ ହେଉଛନ୍ତି ମୋର ପ୍ରେରଣା। ପ୍ରତ୍ୟେକ କ୍ଷେତ୍ରରେ ମୋ ପିଲାମାନେ ହିଁ ମୋତେ କୁହନ୍ତି ଯେ ମ୍ୟାଡ଼ାମ୍, ମୁଁ ଯଦି କିଛି ଚିନ୍ତାଗ୍ରସ୍ତ ଥାଏ, ମ୍ୟାଡ଼ାମ୍ ଆମେ ଆପଣଙ୍କ ପଛରେ ଅଛୁ। ତେଣୁ ସେମାନେ ମୋ ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତି। ତେଣୁ ଏ ଟଙ୍କା ତୁମ ପାଇଁ, ମୋତେ ତ ବହୁତ ଟଙ୍କା ଦରକାର। ବର୍ତ୍ତମାନ ମୋ ପିଲାମାନେ ସବୁ IAS ପାଇଁ ପ୍ରିପାରେସନ୍ କରୁଛନ୍ତି, ପିଲା IITରେ PhD କରୁଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି। ମେଡ଼ିକାଲ ପ୍ରିପାରେସନ୍ ବହୁତ ପଇସାର ଆବଶ୍ୟକତା ଅଛି। ତେଣୁ ଏ ପଇସା ଯେତେବେଳେ ମୋତେ ମିଳିଲା, ମୁଁ ଏଇ ପିଲାଙ୍କ ପାଇଁ ହିଁ ସେଦିନ ଡେଡିକେଟ୍ କରିଥିଲି ଏବଂ ତାଙ୍କ ପାଇଁ ଖର୍ଚ୍ଚ ବି କରିଛି।
ଆପଣ କେବଳ ଯେ ମଣିଷଙ୍କର ଦୁଃଖ ବୁଝିପାରନ୍ତି ସେ କଥା ନୁହେଁ, ପଶୁପକ୍ଷୀଙ୍କର ପେଟର ଭୋକକୁ ବି ଆପଣ ପଢ଼ିପାରନ୍ତି, ବୁଝିପାରନ୍ତି। ପଶୁପକ୍ଷୀଙ୍କ ପ୍ରତି ମଧ୍ୟ ଭଲ ପାଇବା ଆପଣଙ୍କର ରହିଛି, ଖାଦ୍ୟ ବାଣ୍ଟନ୍ତି ସେମାନଙ୍କୁ।
ମୋ ମତରେ କରୋନା ସମୟରେ ସମସ୍ତଙ୍କର କରୁଣା ରହିବା ଦରକାର। ତେଣୁ ଏଇ ଯେଉଁ ନଥିଲେ, ଆପଣ ଦେଖୁଛନ୍ତି ଲକଡାଉନ୍ ସଟଡାଉନ୍ ବର୍ତ୍ତମାନ ଚାଲିଛି, ପଶୁପକ୍ଷୀମାନେ ଯେଉଁ ସେମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି, ପକ୍ଷୀମାନେ ବି ପାଉନାହାନ୍ତି। ତେଣୁ ମୁଁ ଭାବିଲି ଯେ ଏମାନଙ୍କୁ ଯଦି ଆମେ କିଛି ଖାଇବା ଦେଇପାରିବା, କି ସମସ୍ତେ ମଧ୍ୟ ଟିକେ ଚିନ୍ତା କରିବା, ଏମାନଙ୍କ ପାଇଁ ଟିକେ ଚିନ୍ତା କରିବା, ତାହେଲେ ଏମାନେ ବି ବଞ୍ଚିପାରିବେ। ତେଣୁ ଏଇଥିପାଇଁ ମୁଁ ଦେଖିଲି ଯେ ଗୋଟେ ପିଲାଟି ସେ ସବୁଦିନ ଗାଈ ଗୋରୁ କୁକୁରଙ୍କୁ ଖାଇବାକୁ ଦେଉଛି।
ନିହାତି ସମଗ୍ର ପ୍ରାଣୀ ଜଗତ ପାଇଁ ଆପଣ ପୁରା ନିଜ ଜୀବନକୁ ହିଁ ଉତ୍ସର୍ଗ କରିଛନ୍ତି କହିଲେ କିଛି କମ୍ ହେବନି। ଆମ ସହିତ ଅଛନ୍ତି ନିବେଦିତା ଲେଙ୍କା ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କୁ ସମସ୍ତେ ଅତି ପ୍ରିୟରେ ଡାକନ୍ତି ଯଶୋଦା ମା, କାରଣ ସେ ସମସ୍ତଙ୍କର ଅତି ପ୍ରିୟ, ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଯେତେ ସବୁ ଅନାଥ ପିଲା ଅଛନ୍ତି, ବସ୍ତି ଛୁଆ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସମାଜ ସେବା ପାଇଁ ନିଜ ଜୀବନକୁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ କରିଛନ୍ତି। ଆଲୋଚନା କରିବା, ଆମ ସହିତ ନିବେଦିତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଦୀର୍ଘ ଏତେ ବର୍ଷ ଆପଣ କାମ କରି ଆସିଛନ୍ତି, ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। କେବେ ମ୍ୟାଡ଼ାମ୍ ଏମିତି କେଉଁ ମୁହୂର୍ତ୍ତ ରହିଛି ଯେଉଁଟାକି କେବେ ବି ଆପଣ ଭୁଲି ପାରିବେନି? ଏମିତି କ'ଣ ସେ ମୁହୂର୍ତ୍ତ ରହିଛି ଯେଉଁଟାକି ଖୁସି ମୁହୂର୍ତ୍ତ, ଯେଉଁଟା ଆଜି ଆମ ସହିତ ବାଣ୍ଟିବାକୁ ଚାହିଁବେ?
ମୋର ଖୁସିର ମୁହୂର୍ତ୍ତ ହେଉଛି ଯେତେବେଳେ ମୁଁ ଗୋଟେ ପ୍ରଥମ ପିଲାଟିକି ଯେତେବେଳେ ଆଣିଥିଲି, ସେ ପିଲାଟି ମୋର ଚାକିରି କଲା। ଚାକିରି କରିସାରିଲା ପରେ ଆସିକି ଆମ ଘରେ ପହଞ୍ଚିଛି ଏବଂ ଗୋଟେ ଶାଢ଼ୀ ଧରିକି ଆସିଛି ଯେ ମୋ ପ୍ରଥମ ଦରମାରେ ମୁଁ ଏଇ ଶାଢ଼ୀଟି ଆପଣଙ୍କ ପାଇଁ, ମୋ ମା ପାଇଁ ଆଣିଛି ବୋଲି ମୋତେ କହିଛି। ଆଉ ସେଦିନ ମୁଁ ବହୁତ ଖୁସି ହେଇଥିଲି। ଆଉ ସେଇ ପ୍ରଥମ ଝିଅ ମୋର ବି ଏବେ ବାହା ହେଲା। ସେଇଟା ବି ମୋ ପାଇଁ ବହୁତ ବଡ଼ ଖୁସିର ମୁହୂର୍ତ୍ତ ଥିଲା। ତା ଛଡ଼ା ମୁଁ ରାସ୍ତାରେ ଯାଉଥିବି, କିଛି ମହିଳାମାନେ ଆସିକି ମୋତେ ମୁଣ୍ଡିଆ ମାରନ୍ତି ଏବଂ କୁହନ୍ତି, ମ୍ୟାଡ଼ାମ୍ ଆପଣ ଆମକୁ ସିଲେଇ ଶିକ୍ଷା ଦେଇଛନ୍ତି ବୋଲି ଆଜି ଆମେ ଦୁଇ ପଇସା ରୋଜଗାର କରିପାରୁଛୁ, କି ଆପଣ ଆମକୁ ଏଇଟା କରିଛନ୍ତି ବୋଲି ଆମେ ଆଜି ନିଜେ ସ୍ୱାବଲମ୍ବୀଶୀଳ, ମୋ ପିଲାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏଇସବୁ ଜିନିଷ ଯେତେବେଳେ ମୋତେ ଆସି କୁହନ୍ତି, ସେତେବେଳେ ମୁଁ ଖୁସି ହୁଏ। କି ମୋତେ ଯେଉଁ ଫୋନ୍ କରିକି ସମସ୍ତେ କୁହନ୍ତି ଯେ ମ୍ୟାଡ଼ାମ୍ ଆପଣଙ୍କର ମଙ୍ଗଳ ହେଉ, ଏତିକି କୁହନ୍ତି, ସେଥିପାଇଁ ବହୁତ
ମ୍ୟାଡ଼ାମ୍ ଯେଉଁ କଥା କହିଲେ, ଯେଉଁମାନଙ୍କୁ ଗଢ଼ିଛନ୍ତି ସେମାନେ ଯେତେବେଳେ ଗୋଟେ ସଫଳତାର ଶୀର୍ଷକୁ ଯାଆନ୍ତି ବା ସ୍ୱାବଲମ୍ବୀ ହୁଅନ୍ତି, ରୋଜଗାରକ୍ଷମ ହେଇପାରନ୍ତି, ଆପଣଙ୍କୁ ଖୁବ୍ ଖୁସି ଲାଗେ, କାରଣ ଆପଣ ଶ୍ରମ ଦେଇକି ସେମାନଙ୍କୁ ଗଢ଼ିଛନ୍ତି। ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ଆପଣ କ'ଣ କହିବେ, ସ୍ୱାବଲମ୍ବୀ ହେବା ବା ରୋଜଗାରକ୍ଷମ ହେବା ଗୋଟେ ମହିଳା ପାଇଁ କେତେ ଆବଶ୍ୟକତା ରହିଛି?
ବର୍ତ୍ତମାନ ସରକାରଙ୍କର ଲକଡାଉନ୍ ଚାଲିଛି, ବର୍ତ୍ତମାନ ମହିଳାମାନଙ୍କୁ ବହୁତ ସମୟ ଅଛି, ଚାହିଁଲେ ସେମାନେ ନିଶ୍ଚିତ ଭାବରେ କିଛି କିଛି ବି କରିପାରିବେ, କି ନିଜ ସ୍ୱାମୀକୁ ହେଲ୍ପ କରିବେ କରନ୍ତୁ, କି ନିଶ୍ଚିତ ଘର ପାଇଁ, ନିଜ ଘର ପାଇଁ ନିଶ୍ଚିତ ଭାବରେ କିଛି କରିପାରିବେ। ମୁଁ ସେଇ ମହିଳାମାନଙ୍କ ପାଇଁ ଯେତେବେଳେ ବସ୍ତିକି ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ଦେଖିଲି ଯେ ମହିଳାମାନେ ସବୁ ଆଇଡିଲ୍ ହେଇକି ଘରେ ବସିଥିଲେ। ତେଣୁ ମୁଁ ଚିନ୍ତା କଲି ଯେ ଆଙ୍କୁ କେମିତି ଗୋଟେ କିଛି ବ୍ୟବସାୟିକ ଧନ୍ଦା ଦେଇପାରିଲେ ଏମାନେ ନିଶ୍ଚିତ ଭାବରେ କିଛି ଉପକୃତ ହେଇପାରନ୍ତି।
କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ଆମ ରାଜ୍ୟରେ ପାରିବାରିକ ହିଂସା ଅନେକଟି ଘରେ ହେଉଛି, ଶିକ୍ଷିତ ପରିବାରରେ ମଧ୍ୟ ଯୌତୁକ ନିର୍ଯାତନା କଥା ଆସୁଛି ବା ମହିଳାମାନଙ୍କୁ ଘରୋଇ ହିଂସାର ଶିକାର ହେବା ପାଇଁ ପଡ଼ୁଛି। ସେ କ୍ଷେତ୍ରରେ ଜଣେ ମହିଳା କ'ଣ କରିବ?
ମେନ୍ କଥା ହେଲା ତାଙ୍କ ଉଭୟ ଉଭୟଙ୍କୁ ବୁଝିବାଟା କମିଯାଉଛି, ଯେହେତୁ ସେମାନେ ସବୁବେଳେ ଘରେ ବର୍ତ୍ତମାନ ରହିବା ଦ୍ୱାରା ସମସ୍ତେ ମାନେ ଉଭୟ ଉଭୟଙ୍କୁ ବୁଝିପାରୁନାହାନ୍ତି, ତେଣୁ ନିଜର ମାନସିକତା ବି ବଦଳେଇ ପାରୁନାହାନ୍ତି, ଯାହାଫଳରେ ଘରୋଇ ହିଂସା ହେଉଛି। ଯଦି ଆମେ ସେତିକି ପ୍ରତିହତ କରିପାରିବା, ନିଜ ନିଜ ଭିତରେ ହିଁ ସମାଧାନ କରିପାରିବା, ତାହେଲେ ବୋଧେ ଘରୋଇ ହିଂସା ଆଗକୁ ଯାଇପାରିବ।
ନିହାତି ଖୁବ୍ ସୁନ୍ଦର କଥା ମ୍ୟାଡ଼ାମ୍। କିନ୍ତୁ ଆଉ ଗୋଟେ କଥା, ଆମେ ଗୁଡ଼ାଏ କଥା ହେଲେଣି, ତା ଭିତରେ ମ୍ୟାଡ଼ାମ୍ ଟିକେ ବ୍ୟକ୍ତିଗତ ଜୀବନକୁ ଟିକେ ଆସିବି। ଆପଣଙ୍କ ପାରିବାରିକ ମାହୋଲ କେମିତି ଥାଏ? ଆପଣ ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି? ସକାଳଟି ଆପଣଙ୍କର କେମିତି ଆରମ୍ଭ ଥାଏ? ଏମିତିରେ ତ ଆପଣ ସବୁବେଳେ ବ୍ୟସ୍ତ ରୁହନ୍ତି ଆପଣଙ୍କ କାମକୁ ନେଇକି, ତଥାପି ତା ଭିତରେ ପରିବାରକୁ ଆପଣ କେମିତି ସମୟ ଦିଅନ୍ତି? ପରିବାରରେ କିଏ କିଏ ଅଛନ୍ତି, ଆପଣଙ୍କୁ ସହଯୋଗର ହାତ କେମିତି ବଢ଼ାନ୍ତି, କ'ଣ କହିବେ ମ୍ୟାଡ଼ାମ୍ ତାକୁ ନେଇକି?
ପ୍ରକୃତରେ କହିବାକୁ ଗଲେ ସକାଳୁ ମୁଁ ଉଠିଲା ପରେ ପ୍ରଥମ କଥା ଆମ ଘରେ ପୂଜା ହୁଏ, ତେଣୁ ପୂଜା ପାଇଁ ଆଗ ମୋତେ ପ୍ରସ୍ତୁତ ହେବାକୁ ପଡ଼େ। ତାପରେ ଦିନଯାକ ମୁଁ ପ୍ରାୟ ବୋଧେ ମୋ ଦିନର 3 ଭାଗ ସମୟ ବୋଧେ ମୁଁ ଏ ପିଲାଙ୍କ ସାଙ୍ଗରେ ହିଁ କାଟେ। କାରଣ ଏ ପିଲାଙ୍କ ସାଙ୍ଗରେ ହିଁ କଥା ହୁଏ, କାହାର ଭଲ କାହାର ମନ୍ଦ, କିଏ ପାଠ ମାନେ ତାର ଅନଲାଇନ୍ କ୍ଲାସ୍ ହେଉଛି, କେଉଁଠି ବୁଝିପାରୁନି ପାଠ, ସାର୍ଙ୍କୁ ଫୋନ୍ କରିବା, ଏଇ କାମରେ
ତ ଫିଜିକାଲି ଆପଣ ନ ରହିଲେ ମଧ୍ୟ ଆପଣ ଫୋନ୍ କଲ୍ରେ
ହୋଲ୍ ଲାଇଫ୍ ମୁଁ ତାଙ୍କ ସାଙ୍ଗରେ ହିଁ ଜଡ଼ିତ। ତ ମୋତେ ଆକ୍ଚୁଆଲି ମୋଟେ ସମୟ ହିଁ ନଥାଏ, ଘରେ ବି ମୋତେ ସମୟ ନଥାଏ, ମୁଁ ସବୁବେଳେ ସେମାନଙ୍କ ସାଙ୍ଗରେ ବିଜି ରହେ। ଭଲ ପାଏ।
ଆପଣଙ୍କର ଏତେ ସବୁ ବ୍ୟସ୍ତତା ଭିତରେ ଘରେ କେବେ କେହି ଟିକେ ଅଭିମାନ କରନ୍ତିନି କି ପରିବାରକୁ ଟିକେ ସମୟ ଦେଇପାରୁନୁ କି କ'ଣ, ଏଥିପାଇଁ କେବେ କିଛି ଅଭିମାନ ଆସେ ପରିବାର ତରଫରୁ?
ମୋ ମିଷ୍ଟର ଏସବୁ ଜିନିଷକୁ ଟିକେ ସହଯୋଗ କରନ୍ତି, କାରଣ ସେ ଜାଣିଛନ୍ତି ଯେ ମୁଁ ଏଇ ପିଲାମାନଙ୍କ କାମରେ ହିଁ ରହୁଛି, ତେଣୁ ସିଏ ଏସବୁ ଜିନିଷ ଜାଣିଛନ୍ତି, ତାଙ୍କର ସହଯୋଗ ଥାଏ, ଅଭିମାନ କେବେ କରିନାହାନ୍ତି।
ଭବିଷ୍ୟତକୁ ନେଇକି ମ୍ୟାଡ଼ାମ୍ କ'ଣ ଆଉ ସ୍ୱପ୍ନ ରଖିଛନ୍ତି? ଏହାରି ଭିତରେ ତ ଅନେକ କିଛି ସମାଜ ପାଇଁ ଆପଣ କରିଚାଲିଛନ୍ତି। ଏବେ ଯେମିତି ପ୍ରଶ୍ନର ଉତ୍ତର ରଖୁଥିଲେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ସମାଜ ସେବାରେ ହିଁ ନିଜକୁ ନିୟୋଜିତ ରଖୁଛନ୍ତି। ଯଦିଓ ଲକଡାଉନରେ ବାହାରକୁ ଯାଇପାରୁନାହାନ୍ତି, କିନ୍ତୁ ଫୋନ୍ କଲ୍ ମାଧ୍ୟମରେ ଆପଣ ପିଲାଙ୍କ ବିଷୟରେ ବୁଝୁଛନ୍ତି, କ'ଣ ସେମାନଙ୍କର ଅବସ୍ଥା ଅଛି, କ'ଣ ଖାଇଲେ, କ'ଣ କରୁଛନ୍ତି, ସବୁ କିଛି ବୁଝୁଛନ୍ତି। ଭବିଷ୍ୟତକୁ ନେଇକି କ'ଣ କିଛି ଚିନ୍ତା କରିଛନ୍ତି?
ଏଇ ପିଲାଙ୍କୁ ନେଇକି ମୁଁ ଚିନ୍ତା କରିଛି, ମାନେ ଏଇ ପିଲାମାନଙ୍କୁ ପ୍ରଥମେ ମୋର ଚିନ୍ତା କରିଛି ଏଇ ପିଲାମାନଙ୍କୁ ନେଇକି କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ତ ମୋର ପ୍ରଥମ ଚିନ୍ତା। ମୁଁ ଏବେ ଚିନ୍ତା କରିଛି ଯେ ସମାଜର ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ପିଲାମାନେ ସବୁ ଅଛନ୍ତି, ଯେଉଁ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ଏଇସବୁ ଜିଲ୍ଲାର ପିଲା ମୋତେ ଅଛନ୍ତି, ବର୍ତ୍ତମାନ ଚେଷ୍ଟା କରୁଛି ସେଇଭଳିଆ ପିଲାଙ୍କୁ ଆହୁରି ଆଣିକି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ମୁଁ ସାମିଲ କରାଇବି, ସେ ଚିନ୍ତା କରିଛି। ଏବଂ ମୁଁ ଚିନ୍ତା କରିଛି ଯେ ମୁଁ ମୋତେ ଯେ ଚେଞ୍ଜ ମେକର୍ ଆୱାର୍ଡ଼ ଦିଆଗଲା, ମୁଁ ସେତେବେଳେ ଭାବିଲି ଯେ ମୁଁ ଖାଲି ପରିବର୍ତ୍ତନ ହେଲେ ହେବନି, ମୋ ପରି ଶହ ଶହ ନିବେଦିତା ସୃଷ୍ଟି ହେଲେ ହିଁ ସମାଜରେ ପରିବର୍ତ୍ତନ ହେଇପାରିବ।
ପରିବର୍ତ୍ତନ
ତେଣୁ ଦୀର୍ଘ 5 ବର୍ଷ ହେଲା ମୁଁ ସେଇ କାମରେ ଲାଗିଛି। ଯେଉଁମାନେ ସବୁ ଭଲ କାମ କରୁଛନ୍ତି ସମାଜରେ, ଲୋକଲୋଚନ ଆଢ଼ୁଆଳରେ ରହିଯାଇଛନ୍ତି, ତାଙ୍କୁ ଆଣି କେମିତି ସମାଜର
ନିବେଦିତା ଲେଙ୍କା ମ୍ୟାଡ଼ାମଙ୍କର କୁଆଡ଼େ ଗୋଟେ ଅଫସୋସ ଅଛି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ।
ମ୍ୟାଡ଼ାମ୍, ଏମିତି କିଛି ଅଫସୋସ ଆପଣଙ୍କର ଅଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କଥା, ଯେଉଁ କଥା ମୋ ସହଯୋଗୀ ଶୁଭଶ୍ରୀ କହୁଥିଲେ?
ପ୍ରକୃତରେ ଦୀର୍ଘ 20 ବର୍ଷ ହେଲାଣି ମୁଁ ଏ କାମ କରୁଛି, ଆଉ କେବେ ହେଲେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଫେସ୍ ଟୁ ଫେସ୍ ସାମ୍ନା କରିନି। ମୋର ଗୋଟିଏ ଇଚ୍ଛା ଅଛି, ତାଙ୍କୁ ପାଦ ଛୁଇଁକି କେମିତି ମୁଁ ଆଶୀର୍ବାଦ ନେବି। ଏବେ ସେ ଆଶା ପୂରଣ ହେବ ମୁଁ ଜାଣିନି, କିନ୍ତୁ ସେଇ ଆଶା ମୋର ଅଛି।
ଖୁବ୍ ସୁନ୍ଦର ଲାଗିଲା ମ୍ୟାଡ଼ାମ୍, ଖୁବ୍ ବଢ଼ିଆ ଲାଗିଲା ଆଜି ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ। ଆଜି ଆମର ସୌଭାଗ୍ୟ କି ଆଜି ଆପଣଙ୍କୁ ଆମେ ଆମ କାଉଚରେ ପାଇଛୁ। ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ଆମ ପାଇଁ ଦେଲେ ଏବଂ ଏ ସମାଜ ପାଇଁ ମଧ୍ୟ ଆଜି ଆପଣ ବହୁତ ସୁନ୍ଦର ବାର୍ତ୍ତା ଦେଇଗଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ବି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ମୋତେ ଯେଉଁମାନେ ସବୁ ଭଲ ପାଇଛନ୍ତି, ମୋତେ ଯେଉଁ ଶୁଭେଚ୍ଛା ଦେଇଛନ୍ତି ଏବଂ ମୁଁ ଭଲ ପାଇବା ଦେଇଛନ୍ତି ବୋଲି ଆଜି ମୁଁ ଆଗକୁ ଯାଇପାରିଛି। ସେଇ ଭଲ ପାଇବା, ସେଇ ଆଶୀର୍ବାଦ ମୋ ଉପରେ ସମସ୍ତଙ୍କର ରହୁ ମୁଁ ଆଶା କରୁଛି।
ଆପଣଙ୍କ ପ୍ରତି ସେମିତି ଭଲ ପାଇବା ଲୋକଙ୍କର ରହିବ ଏବଂ ଯେଉଁଭଳି ଭାବରେ ସମାଜକୁ ଆପଣ ଗୋଟେ ନୂଆ ରାସ୍ତା ଦେଖି ଦେଖି ଚାଲିଛନ୍ତି, ଆଜି ପ୍ରଣାମ ଓଡ଼ିଶା ଟିମ୍ ମଧ୍ୟ ସେଇ ଅଭିନନ୍ଦନ ଦେଉଛି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କର ଚଲାପଥ ଏମିତି ଆଗକୁ ଜାରି ରହୁ, କୁସୁମିତ ହେଉ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଆଜି ପାଇଁ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କ ପାଖକୁ ପୁଣି ଥରେ ଆସିବୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ।
ନମସ୍କାର।